ଜୀବନ ନେଲା ମୋମୋ। 150 ମୋମୋ ଖାଇ ଆଖି ବୁଜିଲେ। ବିହାରର ଗୋପାଳଗଞ୍ଜରେ ଜଣେ ଯୁବକଙ୍କୁ ମୋମୋ ଖାଇବାକୁ ଚ୍ୟାଲେଞ୍ଜ କରି ଜୀବନ ହରାଇଛନ୍ତି। ମୋବାଇଲ ଦୋକାନ ଚଳାଉଥିବା ଜଣେ ଯୁବକ 150 ମୋମୋ ଖାଇବାକୁ ଚ୍ୟାଲେଞ୍ଜ କରିଥିଲେ। ତାଙ୍କ ସାଙ୍ଗମାନଙ୍କ ସହିତ ଏଭଳି ଚ୍ୟାଲେଞ୍ଜ କରିଥିଲେ ସେ। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ମୃତ ଯୁବକଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଯୁବକଙ୍କ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଛି।
सर, ये 8 बजे घर से गया, दो आदमी बुला कर लेकर गए। ये मोबाइल का मिस्त्री है। 8 बजे घर से गया और उसके बाद उधर मोबाइल के दुकान में 7 बजे तक था। और इसके साथ में जो बुला कर ले गया, पता नहीं वो लेकर कहाँ गया, इसको ये मालूम नहीं। लेकिन 7 बजे ये अपना दुकान बंद किया है। हमारे गांव के दो आदमी साथ में था। उसके पहले हमारे गांव वाले को नहीं मालूम था कि दुकान में था या नहीं। और उसके बाद 7 बजे दुकान बंद किया। बंद करने के बाद घर आते समय दो आदमी मोमो खा रहे थे। मोमो खाने के बाद इसका दो बार हुचकी आया, हुचकी आया, गिर पड़ा। साथ वाला समझा कि ये मजाक कर रहा है। उसके बाद वो एक मिनट के बाद उसको उठाया तो देखा वो मर गया। अपना से बहुत कोशिश किया, लेकर भागा बहरिया डॉक्टर नूर हला के पास, वो तुरंत घोषित कर दिया कि मर गया।
ବିହାରର 25 ବର୍ଷୀୟ ଯୁବକ ବିପିନ ମୋବାଇଲ ଦୋକାନରେ ବସିଥିଲେ। ତାଙ୍କର କିଛି ସାଙ୍ଗ ଦୋକାନକୁ ଆସି ମୋମୋ ଖାଇବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ମୋମୋ ଦୋକାନକୁ ଯାଇ ସେ 150 ମୋମୋ ଖାଇଥିଲେ। ମୋମୋ ଖାଇବା ପରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ବିପିନ ଘରକୁ ଯିବା ପରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ଚେତା ହରାଇଥିଲେ। ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମୃତକଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କ ପୁଅକୁ ମୋମୋ ନୁହେଁ ବରଂ ବିଷ ଦେବାରୁ ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି। ତେବେ ଏହି ମାମଲାରେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ରିପୋର୍ଟ ଆସିବା ପରେ ପୋଲିସ ଏହି ଘଟଣା ଉପରୁ ପରଦା ହଟାଇ ପାରିବ ବୋଲି କୁହାଯାଉଛି। Bureau report, UBC news.